ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଦିସ୍ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଇଟିସ୍ କିଚେନ୍କୁ। ତ ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ପୁରି ଆଉ ଆଳୁ ତରକାରୀ। ପୁରି ପାଇଁ ମୁଁ ଏଠି ଅଟା ନେଇଛି, ମଇଦା ନେଇଛି। ଆପଣ ଅଟା ଯେତିକି ନେବେ, ମଇଦା ବି ସେତିକି ହିଁ ନେବେ। ଏଠି ଆଳୁ ନେଇଛି ମୁଁ, ଆଳୁକୁ ମୁଁ ସିଝେଇ ଦେଇଛି। ଗୋଟେ ମ୍ୟାଗି ମସଲା ନେଇଛି, ଗୋଟେ ପିଆଜ ନେଇଛି, ଗୋଟେ ଟମାଟୋ ନେଇଛି, ଟିକେ ଜିରା ନେଇଛି, ଏଇଟା ଲଙ୍କାଗୁଣ୍ଡ ନେଇଛି, ଏଇଟା ହଳଦୀ ଗୁଣ୍ଡ ନେଇଛି ଆଉ ଲୁଣ ଆଉ ତେଲ ନେଇଛି। ପ୍ରଥମେ ଆମେ ଅଟାରେ ମଇଦାରେ ଟିକେ ଲୁଣ ଦେଇଦେବା ଆଉ ତାକୁ ଚକଟି ଦେବା। ଏବେ ଟିକେ ପାଣି ଦେଇଦେବା। ଆମର ଅଟା ମଇଦା ଚକଟା ପ୍ରସ୍ତୁତ ହେଲାଣି। ତାକୁ ଆମେ 10 ମିନିଟ୍ ଯାଏଁ କଭର୍ କରିକି ରଖିଦେବା। ଏବେ ଚାଲନ୍ତୁ, ଆମେ ପ୍ରଥମେ ତରକାରୀ ପ୍ରସ୍ତୁତ କରିବା। ମୁଁ ଦେଖନ୍ତୁ କଡ଼େଇରେ ଅଳ୍ପ ତେଲ ନେଇଛି, ଗୋଟେ ଚାମଚ ଜିରା ଦେଇଦେଉଛି। ସେଥିରେ ମୁଁ ପିଆଜକୁ ଦେଇଦେଉଛି। ଏବେ ମୁଁ ଏଥିରେ ଟମାଟୋକୁ ଦେଇଦେଉଛି। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଏବେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ପାଣି ଦେଇଦେଉଛି ଏଥିରେ। ଏବେ ଆମେ ମ୍ୟାଗି ମସଲାକୁ ଦେଇଦେବା। ଏ ଦେଖନ୍ତୁ, ମୁଁ ଆଳୁର ଚୋପା ଛଡ଼ାଇ ଦେଇଛି। ଏବେ ଆମେ ଆଳୁକୁ ଦେଇଦେବା। ଏ ଦେଖନ୍ତୁ, ମୁଁ ସବୁ ଆଳୁକୁ ଦେଇଦେଉଛି। ଏବେ ଆମେ ଏଥିରେ ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏ ଦେଖନ୍ତୁ, ତରକାରୀ ଆମର ପ୍ରସ୍ତୁତ ହେଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଚାଲନ୍ତୁ, ଏବେ ଆମେ ପୁରି ପ୍ରସ୍ତୁତ କରିବା। ଦେଖନ୍ତୁ, ଅଟା ଆମର ଟିକେ ସଫ୍ଟ ହେଇଯାଇଛି। ଏବେ ଆମେ ୟାର ଛୋଟ ଛୋଟ ଗୋଳା ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ଆମେ ୟାକୁ ବେଲିବା। ଏପଟେ ମୁଁ କଡ଼େଇରେ ତେଲ ନେଇଛି, ତେଲ ବି ଗରମ ହୋଇଯାଇଛି। ଦେଖନ୍ତୁ, ଏବେ ୟାକୁ ଆମେ ଛାଣିବା। ଯଦି ଆପଣଙ୍କୁ ମୋ ରେସିପି ସବୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। Thank you.